ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ବଲାଙ୍ଗୀରରୁ ସୁନୀଲ ଭାଇ। ତେଣୁ ସର୍ବପ୍ରଥମେ ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ତାଙ୍କ ଅଞ୍ଚଳର ନାଁ କହିବାକୁ ଆମକୁ ମନା କରିଛନ୍ତି। ତେଣୁ ତାଙ୍କରି କଥାକୁ ସମ୍ମାନ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ସୁନୀଲ ଭାଇ କହିଥାନ୍ତି, ଆଜକୁ ବହୁ ବର୍ଷ ପୂର୍ବେ, ଅର୍ଥାତ୍ ଆଜକୁ ପ୍ରାୟ 20 ବର୍ଷ ତଳେ ଆମ ଗାଁ ସେତେ ଉନ୍ନତି କରିନଥିଲା। ଏପରିକି ଆମ ଗାଁକୁ ବିଜୁଳି ତ ଦୂରର କଥା, ଚାଲିବା ପାଇଁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନଥିଲା, ଯେଉଁ କାରଣରୁ ଆମ ଗାଁ ସହରଠାରୁ ବିଚ୍ଛିନ୍ନ ହୋଇ ରହିଥିଲା। କେବଳ ଯେ ଆମ ଗାଁ ତାହା ନୁହଁ, ବରଂ ଆମ ଗାଁକୁ ଲାଗି ଆଖପାଖର ପ୍ରାୟ ସମସ୍ତ ଗାଁ ବାହାରି ସୁବିଧାଠାରୁ ଦୂରେଇ ହୋଇ ରହିଥିଲା। ଏମିତିରେ ତ ଦିନବେଳା ଗାଁରେ ସେତେ ବିଜୁଳିର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ରାତି ହେଲେ ଗାଁର ପ୍ରାୟ ସମସ୍ତ ଲୋକ ହାତରେ ଟର୍ଚ୍ଚ ହେଉ କିମ୍ବା ଲଣ୍ଠନଟିଏ ହେଉ ସାଙ୍ଗରେ ଧରି ହିଁ ଘର ବାହାରକୁ ବାହାରନ୍ତି। କାହିଁକିନା ସେଦିନ କହିବାକୁ ଗଲେ ଗାଁର ପ୍ରାୟ ସମସ୍ତ ଲୋକ ଭୂତପ୍ରେତ ଉପରେ ବିଶ୍ୱାସ କରୁଥିଲେ, ପୁଣି କେତେକ କରୁ ବି ନଥିଲେ। ଯେପରିକି ଯଦି କେହି ନିଜ ଆଖି ସାମ୍ନାରେ ଏକ ଅଦୃଶ୍ୟ ଶକ୍ତିକୁ ଅନୁଭବ କରିଛି, ସେ ଏହା ଉପରେ ବିଶ୍ୱାସ କରୁଥିଲା। କିନ୍ତୁ ଯେ କେବେ ବି ଭୂତ କ'ଣ ବୋଲି ଦେଖିନି କି ଅନୁଭବ ବି କରିନି, ସେ ବି ଭୂତପ୍ରେତ ଉପରେ ବିଶ୍ୱାସ କରୁଥିଲା, ହେଲେ ସେତେ ନୁହଁ। ଆଉ ସେଥିମଧ୍ୟରୁ ମୁଁ ଜଣେ, ଯିଏକି ଭୂତପ୍ରେତ ଉପରେ ତିଳେ ମାତ୍ର ବି ବିଶ୍ୱାସ କରୁନଥିଲା। କିନ୍ତୁ ସେଦିନର ମୋ ସହ ଘଟିଥିବା ସେଇ ଘଟଣା ପରଠାରୁ ମୁଁ ବାଧ୍ୟ ହେଲି ବିଶ୍ୱାସ କରିବାକୁ କି ସତରେ ଦୁନିଆରେ କିଛି ଅଦୃଶ୍ୟ ଶକ୍ତି ଅଛନ୍ତି ବୋଲି, ଯିଏକି ନିଜ ମୃତ୍ୟୁ ପରେ ବି ନିଜ ଆତ୍ମାର ତୃପ୍ତି ପାଇଁ ହୁଏତ କାହାକୁ ସାହାଯ୍ୟ କରିଥାନ୍ତି ଅଥବା କାହାର କ୍ଷତି ଘଟାଇଥାନ୍ତି। ପ୍ରକୃତରେ ଘଟଣା ହେଉଛି, ପ୍ରତିଦିନ ସକାଳେ ମୁଁ ଯେମିତି ଉଠେ, ସେଦିନ ବି ସେମିତି ସକାଳ ପ୍ରାୟ 5ଟା ବେଳକୁ ମୁଁ ସେଜରୁ ଉଠିଗଲି। ସେଜରୁ ଉଠିବା ପରେ ସକାଳର ସବୁ ନିତ୍ୟକର୍ମ ସାରି କ'ଣ ଦୁଇଟା ଚଟାପଟ ଖାଇଦେଇ ମୁଁ କାମକୁ ବାହାରିଗଲି। କାହିଁକିନା ମୋ ଗାଁ ଠାରୁ ସେ କାରଖାନା ପ୍ରାୟ 8ରୁ 10 କିଲୋମିଟର ଦୂର ହେବ। ଆଉ ତାପରେ ମୋର ଏକ ଭଙ୍ଗା ସାଇକେଲରେ ମୋତେ ସେ ଯାଏଁ ଯିବାକୁ ପଡ଼ିବ। ତେଣୁ ସଅଳ ସଅଳ ସାଇକେଲର ପେଡାଲ ମାରି ମୁଁ ମୋ ଲକ୍ଷ୍ୟପଥ ଆଡ଼କୁ ବଢ଼ିଗଲି। ଆଉ ଯେତେବେଳେ ମୁଁ ସେ କାରଖାନା ପାଖରେ ପହଞ୍ଚେ, ତ ସେତେବେଳକୁ ମୋର ଟିକେ ବିଳମ୍ବ ହୋଇସାରିଥାଏ। ତେଣୁ ଜଲ୍ଦି ଜଲ୍ଦିରେ ସାଇକେଲକୁ କମ୍ପାନୀ ବାହାରେ ଥିବା ଏକ ଗଛ ମୂଳରେ ଥୋଇଦେଇ ଚାଲିଗଲି କମ୍ପାନୀ ଭିତରକୁ। ସେଠାରେ ପହଞ୍ଚି ସେଦିନର କାମ ମୁଁ ଆରମ୍ଭ କରିନେଲି। କାମ କରୁ କରୁ କେତେବେଳେ ଦିନ ସରି ସନ୍ଧ୍ୟା ଆସି ପହଞ୍ଚିଗଲା ଜଣା ହିଁ ପଡ଼ିଲାନି। ଆଉ ସେତେବେଳକୁ ସମୟ ହେଉଥାଏ ସନ୍ଧ୍ୟା ପ୍ରାୟ 7ଟା। ସନ୍ଧ୍ୟା 7ଟାର ସମୟ ଦେଖି ମୁଁ ଚିନ୍ତା କଲି, ଏବେ ଟିକେ ବ୍ରେକ୍ ନେଇଗଲେ ଭଲ ହୁଅନ୍ତା। ତେଣୁ ମୁଁ କାରଖାନାରୁ ବାହାରକୁ ଆସି ସାମ୍ନାରେ ଥିବା ଏକ ଚା ଦୋକାନ ପାଖକୁ ଚାଲିଗଲି ଗୋଟେ କପ୍ ଚା ପିଇବା ପାଇଁ। ଚା ପିଇବା ପରେ ମାନ ଯେମିତି ଦେହରେ ଏକ ବଳ ଆସିଗଲା ଏବଂ ତାପରେ ମୁଁ ପୁଣି ଚାଲି ଆସିଲି କାରଖାନା ଭିତରକୁ ବାକିର କାମକୁ ସାରିବା ପାଇଁ। ବାକିର କାମକୁ ସାରୁ ସାରୁ ଏବେ ସନ୍ଧ୍ୟାରୁ ରାତି ହୋଇସାରିଥାଏ। ଆଉ ଏବେ ବାସ୍ ମୋର କାମ ସରିବାକୁ ବସିଥାଏ କି ଠିକ୍ ସେତିକି ବେଳେ ମାଲିକ ଆସି ମୋ ପାଖରେ ପହଞ୍ଚିଲା ଆଉ କହିଲା, ଆରେ ସୁନୀଲ, ଗୋଟେ କାମ କରିବ? ଏଇ ଟିକେ ସମୟ ପରେ କାରଖାନାକୁ କିଛି ମାଲ ଗାଡ଼ି ଆସିବ, ତୁମେ ସେ ମାଲ ଗୁଡ଼ିକୁ ଟିକେ କାରଖାନା ଭିତରକୁ ସିଫ୍ଟ କରିଦେବ। ସେଇ କାମର ତୁମକୁ ଏକ୍ସଟ୍ରା ପଇସା ବି ମିଳିଯିବ, ସେଇ କଥା ତୁମେ ଚିନ୍ତା କରନି। ମାଲିକର ଏହି କଥା ଶୁଣି ମୁଁ ପ୍ରଥମେ ଭାବିଲି କି ରାତି ଅଧିକ ହୋଇଗଲାଣି, ଯାଉଛି ତାକୁ ମନା କରିଦେବି, କାହିଁକି ନା ମୋତେ ପୁଣି ମୋର ସେଇ ଭଙ୍ଗା ସାଇକେଲରେ ଘରକୁ ପହଞ୍ଚିବାର ଅଛି। କିନ୍ତୁ କିଛି ସମୟ ଚିନ୍ତା କରିବା ପରେ ମୁଁ ନିଷ୍ପତ୍ତି ନେଲି କି ଏଇ କାମର ମୋତେ 2 ପଇସା ଏକ୍ସଟ୍ରା ମିଳିଯିବ, ଯେଉଁଥିରେ ମୋର ହାତ ଖର୍ଚ୍ଚ ଆରାମସେ ହୋଇଯିବ। ତେଣୁ ଏହି କଥା ମନରେ ଚିନ୍ତା କରି ମୁଁ ମାଲିକକୁ ହଁ କରିଦେଲି। ମୋ ଠାରୁ ହଁ ଶୁଣିବା ପରେ ମାଲିକ ସେଠୁ ଚାଲିଗଲା। ମାଲିକ ଚାଲିଯିବା ପରେ ଯେତିକି ଯେତିକି ସମୟ ବିତି ଚାଲିଲା, କାରଖାନାର ସମସ୍ତ ଲୋକ ନିଜ ନିଜର କାମ ସାରି ଘରକୁ ଯିବାକୁ ଲାଗିଲେ। ଆଉ ମୁଁ ବାସ୍ ଏଇ ଆଶାରେ ଥାଏ କି ଯେତେ ଜଲ୍ଦି ସେ ମାଲ ଆସିଯିବ, ସେତେ ଜଲ୍ଦି ତାକୁ କାରଖାନାକୁ ସିଫ୍ଟ କରି ମୁଁ ପୁଣି ମୋ ଘରକୁ ଯିବି। ଆଉ ସେତେବେଳକୁ ରାତି ପ୍ରାୟ 9ଟା ବାଜିଲାଣି। ସେଠାରୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଅପେକ୍ଷା ପରେ ସେ ମାଲଗାଡ଼ି ଆସି ପହଞ୍ଚିଲା। ତେଣୁ ତାପରେ ମୁଁ ସେ ମାଲଗାଡ଼ିରୁ କିଛି କିଛି ମାଲ ଆଣି କାରଖାନା ଭିତରେ ଥୋଇବାକୁ ଲାଗିଲି।
ଯେହେତୁ କାରଖାନାରେ ମୁଁ ସେତେବେଳକୁ ଏକୁଟିଆ ଥାଏ, ତ ଏତେ ଗୁଡ଼ିଏ ଜିନିଷକୁ ଏକୁଟିଆ କାରଖାନା ଭିତରକୁ ବୋହିଲା ବେଳକୁ ମୁଁ ପୁରା ହାଲିଆ ହୋଇସାରିଥାଏ ଏବଂ ତା ଉପରେ ଖରାଦିନ ଯୋଗୁଁ ଝାଳରେ ମୋର ସମ୍ପୂର୍ଣ୍ଣ ଶରୀର ପୁରା ଓଦା ହୋଇସାରିଥାଏ। କିନ୍ତୁ କାମ ସାରିବା ଚକ୍କରରେ ପ୍ରାୟ 2 ଘଣ୍ଟାର କଡ଼ା ମେହନତ ପରେ ମୋ କାମ ଯାଇ ଶେଷ ହେଲା। କାମ ସରିବା କ୍ଷଣି ମାଲିକକୁ ଯାଉଛି କହି ମୁଁ ସେ କାରଖାନା ଭିତରୁ ବାହାରକୁ ଚାଲି ଆସିଲି। ଆଉ ସେତେବେଳକୁ ରାତି ଏତେ ଅଧିକ ହୋଇସାରିଥାଏ କି ମାନ ଯେମିତି ଆକାଶର ରଙ୍ଗ ପୁରା କଳା ଦେଖାଯାଉଥାଏ। ଏପରିକି ପାଖରେ ଥିବା ଚା ଦୋକାନ ମଧ୍ୟ ବନ୍ଦ ହୋଇସାରିଥାଏ, ଯାହାକି ସବୁଦିନ ପ୍ରାୟ ଡେରି ରାତି ଯାଏଁ ଖୋଲା ଥାଏ। ଏହା ଦେଖି ମୁଁ ସମୟର ଅନୁମାନ କଲି କି ରାତି ବୋଧେ ସତରେ ଅଧିକ ହୋଇସାରିଲାଣି। ତେଣୁ ସଙ୍ଗେ ସଙ୍ଗେ ମୁଁ ମୋ ସାଇକେଲ ଧରି ଘର ଅଭିମୁଖେ ଆସିବାକୁ ଲାଗିଲି। ଯେଉଁ ରାସ୍ତା ଦେଇ ମୁଁ ଏବେ ଘରକୁ ଫେରୁଥାଏ, ସେହି ରାସ୍ତା ଦେଖି ମନେ ହେଉଥିଲା ଯେପରି କି ଏ ଦୁନିଆରେ ଯେମିତି ମୋ ଛଡ଼ା ଆଉ କେହି ବି ରହୁନାହାନ୍ତି। କାହିଁକି ନା ସେହି ରାସ୍ତାରେ କେବଳ ମୋତେ ଛାଡ଼ିଦେଲେ ଦୂର ଦୂର ପର୍ଯ୍ୟନ୍ତ ନା ତ କୌଣସି ମଣିଷ ଦେଖାଯାଉଥିଲେ, ନା ଗୋଟିଏ ବୁଲା କୁକୁର ଦେଖାଯାଉଥିଲା। ଆଉ ତା ଉପରେ କାରଖାନାର ଏକ୍ସଟ୍ରା କାମ ସାରି ମୁଁ ଏତେ ଥକି ଯାଇଥାଏ କି ମୋ ଦ୍ୱାରା ସାଇକେଲ ଚଳାଇବା ଯେପରି ଅସମ୍ଭବ ମନେ ହେଉଥାଏ। ସେଥିପାଇଁ ସେ ସୁନସାନ ଅନ୍ଧାର ରାସ୍ତାରେ ଜହ୍ନର ସେ ଛାଇ ଆଲୁଅ ଖେଳରେ ମୁଁ ଧୀରେ ଧୀରେ ସାଇକେଲର ପେଡାଲ ମାରି ଆଗକୁ ବଢ଼ୁଥାଏ। କିଛି ବାଟ ଆଗକୁ ଗଲା ପରେ ମୋତେ ଯେମିତି ଟିକେ ଅଣନିଶ୍ୱାସୀ ଲାଗିଲା। କିନ୍ତୁ ପାଖରେ ଯେହେତୁ ପାଣି ବୋତଲ ବି ନଥାଏ, ତେଣୁ ବାଧ୍ୟ ହୋଇ ମୁଁ ରାସ୍ତା କଡ଼ରେ ସାଇକେଲ ଅଟକେଇଲି ଏବଂ କିଛି ସମୟ ସେଠି ଟିକେ ଆଶ୍ୱସ୍ତି ନେଲି। ସେ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲୁଥାଏ, କିନ୍ତୁ ଏବେ ମୋତେ ଯେଉଁ ରାସ୍ତା ଦେଇ ଘରକୁ ଯିବାର ଥିଲା, ସେ ରାସ୍ତାର ଉଭୟ ପାଖ କେବଳ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଯଦିଓ ସେ ରାସ୍ତାରେ ମୁଁ ଆଗରୁ 2-3 ଥର ଘରକୁ ଯାଇଛି, କିନ୍ତୁ ପ୍ରତିଥର ସାଙ୍ଗମାନଙ୍କ ସହ ଯାଇଛି। କେବେ ବି ମୁଁ ସେ ରାସ୍ତାରେ ଏକଲା ଘରକୁ ଯାଇନି। କିନ୍ତୁ କ'ଣ ବା ମୁଁ ଆଉ କରିପାରିବି? ଏମିତିରେ ରାତି ବି ଆସି ଅଧିକ ହୋଇଗଲାଣି, ଆଉ ତା ଉପରେ ଘରକୁ ଫେରିବା ପାଇଁ ଏଇ ଜଙ୍ଗଲ ରାସ୍ତା ଛଡ଼ା ମୋ ପାଖେ ଅନ୍ୟ କିଛି ଉପାୟ ବି ନାହିଁ। ତେଣୁ ଏକ ଲମ୍ବା ନିଶ୍ୱାସ ନେଇ ସେଇ ଜଙ୍ଗଲ ରାସ୍ତାରେ ମୁଁ ମୋ ସାଇକେଲକୁ ଧରି ଆଗକୁ ବଢ଼ିଲି। ଆଉ ସେତେବେଳକୁ ସେ ଜଙ୍ଗଲ ରାସ୍ତା ଏତେ ସୁନସାନ ଥାଏ କି ତା ତୁଳନାରେ ପୂର୍ବର ସେ କାରଖାନା ରାସ୍ତା କିଛି ବି ନଥିଲା। ଏମିତିକି ସେ ରାସ୍ତାରେ ମୋତେ କେବଳ ନିଶାପୋକ ଗରଜିବାର ଶବ୍ଦ ଏବଂ ମଝିରେ ମଝିରେ ବୁଲା ଶିଆରମାନଙ୍କର ବୋବିବାର ଶବ୍ଦ କାନକୁ ପୁରା ସ୍ପଷ୍ଟ ଶୁଭୁଥାଏ। ଯେହେତୁ ମୁଁ ଅନ୍ଧାରକୁ ଭୟ କରେନି, ତେଣୁ ସେ କଥାକୁ ସେତେ ଧ୍ୟାନ ନ ଦେଇ ମୁଁ ମୋ ଲକ୍ଷ୍ୟ ପଥରେ ଆଗକୁ ବଢ଼ୁଥାଏ। କିନ୍ତୁ କିଛି ବାଟ ମୁଁ ସେ ରାସ୍ତାରେ ଆଗକୁ ଯାଇଛି, ମାନ ଯେପରି ଏକ ଅଜବ ପ୍ରକାର ଅନୁଭବ ମୋ ଦେହକୁ ଲାଗିଲା, ଯେମିତି ଏକ ପ୍ରକାର ଥଣ୍ଡା ପବନ ମୋ ଦେହକୁ ଜାବୁଡ଼ି ଧରିଛି। ଏହା ଦେଖି ମୋତେ ଟିକେ ଅଜବ ଲାଗିଲା, କାରଣ ମୌସମ ସେଦିନ ଖରା ଦିନ ଥିଲା ଆଉ ତା ଉପରେ ଝାଳ ଏତେ ବାହାରୁଥିଲା କି କହିଲେ ନ ସରେ। କିନ୍ତୁ ଅଚାନକ ଇଏ କି ପ୍ରକାର ଅନୁଭବ? ଏହି କଥା ମୁଁ ମନରେ ଭାବିବା ସହ ସେ ଥଣ୍ଡାକୁ ମଧ୍ୟ ଅନୁଭବ କରିପାରୁଥାଏ। କିନ୍ତୁ ସେଇ କଥାକୁ ମୁଁ ଅଣଦେଖା କରି ଆଗକୁ ବଢ଼ୁଥାଏ। ସେ ଜଙ୍ଗଲ ରାସ୍ତାର ଉଭୟ ପାଖରେ ଲାଗିଥିବା ବଡ଼ ବଡ଼ ଗଛ ସବୁ ମାନ ଯେପରି ଅନ୍ଧାରରେ ଏକ ଭୟର ଆଭାସ ଦେଉଥାଏ। ତେଣୁ ଏହିପରି ଏକ ନିଛାଟିଆ ପରିବେଶ ଭିତରେ ମୁଁ ସେମିତି ସାଇକେଲର ପେଡାଲ ମାରି ଆଗକୁ ଯାଉଥାଏ। କିନ୍ତୁ ରାସ୍ତା ଯେହେତୁ ଜଙ୍ଗଲ ଭିତରେ ଦେଇ ଯାଇଥାଏ, ତେଣୁ ସେଠାକାର ଭୂଇଁ କାଫି ଉପର ନିଚ ହୋଇ ରହିଥାଏ, ଯେମିତି କେଉଁଠି ବଡ଼ ବଡ଼ ଖାଲ ତ କେଉଁଠି ବଡ଼ ବଡ଼ ଢିପ, ଯେଉଁ କାରଣରୁ ମୋତେ ସେ ରାସ୍ତାରେ ସାଇକେଲ ଚଳାଇବା ବହୁତ କଷ୍ଟ ମନେ ହେଉଥାଏ। ତେଣୁ ମୁଁ ସାଇକେଲରୁ ଓହ୍ଲାଇ ଚାଲି ଚାଲି ଆଗକୁ ବଢ଼ିବାରେ ଲାଗିଲି। ଆଉ କିଛି ବାଟ ମୁଁ ସେଠାରୁ ଚାଲି ଚାଲି ଆଗକୁ ବଢ଼ିଛି କି ନାହିଁ, ଅଚାନକ କିଛି ଦୂରରେ ମୋତେ ଏକ ବଡ଼ ଗଛ ମୂଳରେ ଯେମିତି ଗୋଟେ ସ୍ତ୍ରୀ ଲୋକ କଳା ଶାଢ଼ୀ ପିନ୍ଧି କାନ୍ଦୁଥିବାର ନଜର ଆସିଲା ଏବଂ ତା ସାମ୍ନାରେ ଯେମିତି କେହି ଏକ ଧଳା ଚାଦର ଘୋଡ଼େଇ ଶୋଇଥିବାର ମଧ୍ୟ ମୋତେ ସ୍ପଷ୍ଟ ନଜର ଆସୁଥାଏ। ଧ୍ୟାନର ସହ ଦେଖିବା ପରେ ଜଣାପଡ଼ିଲା କି ସାମ୍ନାରେ କାହାର ମୃତ ଶରୀର ପାଖରେ ଗୋଟେ ସ୍ତ୍ରୀ ଲୋକ ବସି କାନ୍ଦୁଛି। ତେଣୁ ଏତେ ବଡ଼ ସୁନସାନ ଜଙ୍ଗଲ ରାସ୍ତାରେ ଜଣେ ସ୍ତ୍ରୀ ଲୋକ କାହାର ମୃତ ଶରୀର ପାଖରେ ବସି କାନ୍ଦୁଥିବାର ଦେଖି ମୋତେ ସେତେବେଳକୁ ଟିକେ ଡର ଡର ଲାଗିବା ମଧ୍ୟ ଆରମ୍ଭ ହୋଇସାରିଥାଏ କି ଘଟଣା କ'ଣ। କିନ୍ତୁ କାଳେ ସେ ସ୍ତ୍ରୀ ଲୋକ କିଛି ଅସୁବିଧାରେ ପଡ଼ିଥିବ ଭାବି ସାଇକେଲକୁ କିଛି ଦୂରରେ ଛିଡ଼ା କରି ମୁଁ ତା ପାଖକୁ ଗଲି ଏବଂ ଡରି ଡରି ତାକୁ ପଚାରିଲି, ଆରେ କିଏ ତୁମେ? ଆଉ ଏ ଧଳା ଚାଦର ଘୋଡ଼େଇ ହୋଇ ଏଠି କିଏ ଶୋଇଛି? କିନ୍ତୁ ପ୍ରଥମ ଥର ସେ ସ୍ତ୍ରୀ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ଏହା ଦେଖି ମୁଁ ଦ୍ୱିତୀୟବାର ପୁଣି ଥରେ ସେ ସମାନ ପ୍ରଶ୍ନ ତାକୁ ପଚାରିଲି, ଆରେ କିଏ ତୁମେ? ଦ୍ୱିତୀୟବାର ମୋର ସେଇ ସମାନ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ସ୍ତ୍ରୀ ଲୋକ ମୋତେ କହିଲା, ନିଜେ ଦେଖି ନଉନା। ଏହା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଘଟଣା କ'ଣ ବୋଲି ଜାଣିବା ପାଇଁ ମୁଁ ଧୀରେ ଧୀରେ ସେ ମୃତ ଶବ ଆଡ଼କୁ ମୋ ପାଦ ବଢ଼େଇଲି।
ଆଉ ଯେତେବେଳେ ମୁଁ ସେ ଲୋକ ପାଖରେ ପହଞ୍ଚି ତା ମୁହଁରୁ ଧଳା ଚାଦର ଉଠେଇଛି, ସେ ଲୋକର ଚେହେରା ଦେଖି ମାନ ଯେମିତି ମୋ ପାଦ ତଳୁ ମାଟି ଖସିଗଲା ଏବଂ ମୋତେ ଯେମିତି ଏକ ଶକ୍ତ ଧକ୍କା ଲାଗିଲା, ଯାହାଫଳରେ ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି। କାରଣ ସେ ଧଳା ଚାଦର ଘୋଡ଼େଇ ହୋଇଥିବା ମୃତ ବ୍ୟକ୍ତି ଆଉ କେହି ନଥିଲା, ବରଂ ତାହା ମୋର ହିଁ ଶବ ଥିଲା। ଆଉ ଯେମିତି ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଛି, ଅଚାନକ ସେ ଶବ ତା ଆଖି ଖୋଲିଲା ଏବଂ ମୋର ହାତକୁ ଜୋରରେ ଟାଣିକି ଧରିଲା। ଏହା ଦେଖି ମୁଁ ଅନ୍ୟ କିଛି ଭାବିବା ପୂର୍ବରୁ ସଙ୍ଗେ ସଙ୍ଗେ ମୁଁ ପଛକୁ ବୁଲିଲି ତ ପଛ ପାଖର ଦୃଶ୍ୟ ଦେଖି ମୁଁ ଚମକି ପଡ଼ିଲି, କାରଣ ମୋ ପଛ ପାଖରେ ସେ ସ୍ତ୍ରୀ ଲୋକ ନଥିଲା, ବରଂ ମୋର ମୃତ ଶବ ବସିଥିଲା। ପଛ ପାଖର ଦୃଶ୍ୟ ଦେଖି ମୁଁ ସଙ୍ଗେ ସଙ୍ଗେ ମୋ ସାମ୍ନାକୁ ବୁଲିଲି ତ ସାମ୍ନା ପାଖେ ଏବେ ମୋ ହାତକୁ ସେ ସ୍ତ୍ରୀ ଲୋକ ଧରିଥିଲା। ମୋ ଚାରିପାଖରେ ଏହିସବୁ ଭୟାନକ ଦୃଶ୍ୟ ଦେଖି ମୁଁ ପୁରା ବୁଝି ସାରିଥାଏ କି ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ପରନ୍ତୁ ସେମାନେ ମୋର କିଛି କ୍ଷତି ଘଟାଇବା ପୂର୍ବରୁ ଜଣା ନାହିଁ କେଉଁ ଆଡ଼ୁ ମୋ ଦେହରେ ଏକ ଅଦୃଶ୍ୟ ଶକ୍ତି ଆସିଗଲା ଏବଂ ମୁଁ ଲଗାତାର ହନୁମାନ ଚାଳିଶା ଜପ କରିବାରେ ଲାଗିଲି। ଆଉ ଯେମିତି ମୁଁ ହନୁମାନ ଚାଳିଶା ଜପ କରିଛି, ମାନ ଯେମିତି ସେ ଆତ୍ମାମାନେ ମୋ ହାତକୁ ଛାଡ଼ି ସେଠୁ କୁଆଡ଼େ ଅଚାନକ ଅଦୃଶ୍ୟ ହୋଇଗଲେ। ଏହା ଦେଖି ଡରରେ ମୁଁ ସେଠୁ ଆଖି କାନ ବନ୍ଦ କରି ଗୋଟେ ରାହାରେ ଦୌଡ଼ିବାକୁ ଲାଗିଲି। ବିଶ୍ୱାସ କର, ମାତ୍ର 5 ମିନିଟରେ ପବନ ବେଗରେ ଯାଇ ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ଦେଖେ ତ ମୋ ବାପା ମା ମୋର ବାଟ ଜଗି ବସିଛନ୍ତି, କାହିଁକି ନା ରାତି ଅନେକ ହେବା ସତ୍ତ୍ୱେ ମୁଁ ଘରକୁ ଫେରିନି। ତେଣୁ ଯେମିତି ମୁଁ ଘର ଦ୍ୱାରେ ପାଦ ରଖିଛି, ମୋର ଧଇଁ ସଇଁ ଅବସ୍ଥା ଦେଖି ମା ମୋତେ ପଚାରିଲା, ଆରେ କ'ଣ ହୋଇଛି ତୋର? ତୁ ଧଇଁ ସଇଁ କାହିଁକି ହେଉଛୁ? ଆଉ ତୁ ଏତେ ଡେରି ଯାଇ କେଉଁଠି ଥିଲୁ? ତେଣୁ ମା ପ୍ରଶ୍ନର ଉତ୍ତର ଦେବାକୁ ଯାଇ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସମସ୍ତ ଘଟଣା ମୁଁ ତାକୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମା ମୋତେ ସେ ଘଟଣା ପଛର କାରଣ କହିଲା କି ଆଜକୁ ଦୀର୍ଘ 20 ବର୍ଷ ତଳେ ତ ଜେଜେବାପା କହନ୍ତି କି ଆମରି ଗାଁର ଦୁଇ ଜଣ ମା ପୁଅଙ୍କୁ କୌଣସି କାରଣବଶତଃ ପିଟି ପିଟି ଆମରି ଗାଁର ଲୋକମାନେ ଗାଁ ବାହାରକୁ ତଡ଼ିଦେଲେ, ଯେଉଁଥିପାଇଁ ସେ ମା ପୁଅ ସେଇ ଜଙ୍ଗଲ ଭିତରେ ଏକ କୁଡ଼ିଆ କରି ରହିବାକୁ ଲାଗିଲେ। କିନ୍ତୁ ଗାଁ ଠାରୁ କିଛି ସହାୟତା ନ ମିଳିବା କାରଣରୁ ଏବଂ ତା ସହ ସେଦିନେ ଖାଇବାର ବହୁ ଅସୁବିଧା ଥିବା ହେତୁ ସେ ମା ପୁଅଙ୍କର ଭୋକ ବିକଳରେ କିଛି ଦିନ ଭିତରେ ଜୀବନ ଚାଲିଗଲା। ଆଉ ସେହି ଦିନଠାରୁ ସେ ମା ପୁଅଙ୍କର ଅତୃପ୍ତ ଆତ୍ମା ସେଇ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଛି, ପ୍ରତ୍ୟେକଟି ଗାଁ ଲୋକମାନଙ୍କ ଠାରୁ ସେମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଏପରିକି ଭୁଲରେ ବି ଯଦି କେହି ଗାଁ ଲୋକ ରାତି ଅଧିକ ହେଲେ ସେଇ ସୁନସାନ ରାସ୍ତା ଦେଇ ଗାଁକୁ ଫେରିଥାଏ, କୁହାଯାଏ କାଳେ ତା ମୃତ ଶରୀର ତା ପରଦିନ ସେଇ ଜଙ୍ଗଲ ରାସ୍ତାରୁ ମିଳିଥାଏ। ମା ଏହିସବୁ କଥା କହିସାରିବା ପରେ ମୋତେ ବହୁତ ଗାଳି ଦେଲା ଏବଂ କହିଲା, ଯଦି ତୋର କାମ ସରୁ ସରୁ ରାତି ଅଧିକ ହୋଇଗଲା, ତୁ ସେଠି ରହିଗଲୁନି, ଏକୁଟିଆ କାହିଁକି ସେ ସୁନସାନ ଜଙ୍ଗଲ ରାସ୍ତା ଦେଇ ଘରକୁ ଆସୁଥିଲୁ? ଯଦି ତୋର କିଛି ହେଇଯାଇଥାନ୍ତା? ମା ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୋ ଦେହରେ ଯେମିତି ଗୋଟେ ଛନକା ପଶିଗଲା ଏବଂ ସେଦିନର ସେ ଘଟଣା ପରଠାରୁ ମୋର ଭୂତପ୍ରେତ ଉପରେ ଏକ ବିଶ୍ୱାସ ଆସିବା ସହ ଭୁଲରେ ବି ସେ ରାସ୍ତା ଦେଇ ଆଉ କେବେ ବି ଘରକୁ ଫେରେନି। ଆଉ ମଧ୍ୟ କୁହାଯାଏ କି କାଳେ ଆଜି ବି ସେଇ ମା ପୁଅଙ୍କର ଅତୃପ୍ତ ଆତ୍ମା ସେଇ ସୁନସାନ ରାସ୍ତାରେ ଘୁରି ବୁଲୁଛି ସେମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନୀଲ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।